ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ପୁଣି ଆସିଗଲୁ ଆମ ଗ୍ରୁପକୁ ନେଇକି ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ଆମେ ଏବେ କେତେଟା ଟାଇମ୍ ହେଇଛି ପିଲେ? ଟାଇମ୍ ଦେଖିଲୁ?
1:26।
1:26 ହେଇଛି, ଖରାବେଳ ଟାଇମ୍ଟା। ତ ଆମେ ଯାଉଛୁ, ଆମର ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ଅଛି ଆମ ଗାଁରେ, ଯେଉଁଟାକି 5 କିଲୋମିଟର ପାଖାପାଖି ହେବ। ତ ସମସ୍ତେ ସାଇକେଲ ନେଇକି ଆସିଛୁ, ତ ସେ ଜାଗାକୁ ଏବେ ଯିବୁ। ଆସୁ ଆସୁ କେତେ ଟାଇମ୍ ହେବ ଆମେ ଜାଣିନୁ। ସେ ସ୍ପଟ୍ ଉପରକୁ ଯିବାକୁ ଚାହୁଁଛୁ ଏବେ। ତ ଭ୍ଲଗ୍ରେ ଆମେ ଭାବିଲୁ ଯେ ଏବେ ଆଜି କ'ଣ କରିବୁ, ରାତିରେ ଆସିଲା ପରେ କେଉଁ ଜାଗାକୁ ଯିବା କି ନ ଯିବା, ଆଜି ଗୁରୁବାର ଛାଡ଼ିବେ କି ନ ଛାଡ଼ିବେ ଆମେ ଜାଣିନୁ ବି ଗୁରୁ ଯେଉଁ ଘରେ। ତ ସେଥିପାଇଁ କାଲି ରାତିରେ ବି ଆମେ ଯାଇପାରିନଥିଲୁ, ଝୋଟି ଫୋଟି ପକାଉଥିଲୁ, ତ କେହି ଆସିପାରିଲେନି ଠିକ୍ ଟାଇମ୍ରେ। ତ ସେଥିପାଇଁ ଦିନରେ ଗୋଟେ ଭ୍ଲଗ୍ ଥିଲା, ଯେଉଁଟାକି ଆମେ ଏବେ ପୋଷ୍ଟ କରୁଛୁ। ନେଟୱାର୍କ ଏପର୍ଯ୍ୟନ୍ତ ପାଉନି, ଆମେ ପୋଷ୍ଟ ହେଇନି ଏପର୍ଯ୍ୟନ୍ତ। ତ ଏବେ ପୁଣି ଆଜି ଆଉ ଗୋଟେ ଦିନରେ ଦିନ ଟାଇମ୍ରେ ଭିଡ଼ିଓ କରୁଛୁ, ଯେଉଁଟାକି କ'ଣ କରିବୁ କ'ଣ ନାହିଁ ଜାଣିନୁ। ରାତିରେ ଭିଡ଼ିଓ କରିପାରିବୁ କି ନ କରିପାରିବୁ ସେଟା ବି ଆମେ କନଫର୍ମ ନାହୁଁ। ଫିର୍ ବି ଟ୍ରାଏ କରିବୁ ଭିଡ଼ିଓ କରିବା ପାଇଁ ରାତିରେ। କିନ୍ତୁ ଏବେ ଆମେ ଯାଉଛୁ ସେ ସ୍ପଟ୍ଟା, ପିକନିକ୍ ସ୍ପଟ୍ଟା। ନୂଆବର୍ଷ ଟାଇମ୍ରେ ସେ ଜଙ୍ଗଲ ଟୋଟାଲ୍ ଫୁଲ୍ ହେଇଥିବ ସେ ଜାଗା, ଝରଣା ଫରଣା ଅଛି, ସବୁ ଅଛି। ସେଠୁ 5 କିଲୋମିଟର ଦୂର, କିନ୍ତୁ ଆମକୁ ଟିକେ ହଁ, ଏବେ ଗୋଟେ ବ୍ରିଜ୍ ତିଆରି ହେଉଛି ସେ ଜାଗାରେ। ତ ବ୍ରିଜ୍ ଆଡ଼େ ହେଲା ବେଳକୁ ଆହୁରି 2-3 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ। ଆମେ ଫିର୍ ବି ଟ୍ରାଏ କରୁଛୁ କେତେ ବାଟ ଯାଇପାରୁଛୁ। ତଥାପି ଆମେ ଗାଁରୁ 1 କିଲୋମିଟର ପାଖାପାଖି ଆସିସାରିଲୁଣି, ଏବେ ରୋଡ଼ରେ ଅଛୁ ପୁରା। ତ ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ, ଯାଇକି ଜାଗା ଉପରକୁ ଦେଖାଉଛୁ। ଜାଗାଟା ପୁରା ମସ୍ତ ହେଇଛି। ଆମେ ଜାଗା ଉପରକୁ ଯାଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏବେ ଆମେ ଯାଉଛୁ, ଚାଲ ପିଲେ।
ବାଏ।
ଆମେମାନେ ଏବେ ପାଖାପାଖି ଏରିଆରେ ପହଞ୍ଚି ଗଲୁଣି, ତଥାପି 3 କିଲୋମିଟର କ୍ରସ୍ କରିସାରିଲୁଣି। ଗାଁ ଗୋଟେ ଗାଁ, ଦୁଇଟା ତିନିଟା ଗାଁ ଗଲା। ତିନିଟା ଗାଁ ପରେ ଏବେ ଆମେ କ୍ରସ୍ କରିଗଲୁ। ରୋଡ଼ ଦେଖିପାରୁଥିବେ, ପୁରା ପୁରା ଜଙ୍ଗଲ ରୋଡ଼। ସେପଟକୁ ବି ପୁରା କେହି ନାହାନ୍ତି, ସୁନସାନ। ଏପଟକୁ ବି ପୁରା ସୁନସାନ ଅଛି। ତ ଆମର ଏଇ ମେନ୍ ରୋଡ଼ଟାକୁ ଗଲା ପରେ ତାକୁ କୁହନ୍ତି କ'ଣ, ଧନିଆଳି ଛକ କୁହନ୍ତି। ହଁ ପିଲାମାନେ, ଏ କେମିତି ଲାଗୁଛି? ଏ ମାମାନି ମାମାନି କହୁଛ, ଗାଡି ପଳେଇ ଆସୁଛି। ତ ମାମାନି ମାମାନି କହିକି ଚିଲଉଛନ୍ତି। ହଁ, ଗାଡି ପଳେଇଲା। ଆରେ ଆସ ରେ, ସ୍ପିଡ କର ସାଇକେଲ ଟିକେ, ସ୍ପିଡ କର। ମୋ ସାଇକେଲରେ ବ୍ରେକ୍ ନାହିଁ। ଏ ସାଇକେଲଟା ଆଉ ରହୁନି। ମାମାନି, ଗାଡି ମୂଳରୁ ଯା ତ ଆସୁଛି ଆସୁଛି ମତେ। ଏ ମୁଁ ହାତ ଛାଡ଼ି ଦେଇଛି ସାଇକେଲ, ଦେଖ ଟିକେ।
ମାମୁନି, ହାତ ଛାଡ଼ିଯାଅ। ନା ନା, ଏପଟେ ଯିବା ନା, ଆମେ ସେଠି ଆଉ ଗୋଟେ ମାନେ ସେଇଠୁ
ବୁଲି।
ଏଇପଟେ, ଏଇଟା ଏଇ ଝରଣାଟା ସିଆଡ଼େ ଯାଇଛି, ଏଇ ସେଇଠିକି।
ପୁରା ଲାଷ୍ଟ ବାହାରିଛି ଝରଣାଟା।
ଗାଧଉଛନ୍ତି। ଲୋକ ଆମେ ସିଆଡ଼େ ଯିବା ନା କଣ ଭାବୁଛ? ଆମେ ଏଇଠି ରହିବା କି ଆମେ ଯିବା ସେଇଆଡ଼େ? ଏମିତି ଯିବା, ସେଇଠି ଯିବା।
ରୁହ, ଝରଣାଟା ପୁରା ଯାଇଛି ଯୋଉ ବାଟେ, ଯୋଉଠିକି ଗଲେ ବି ପହଞ୍ଚିବା ଝରଣା ପାଖରେ। ଶାନ୍ତ ରୁହ। ଏ ଭିତରକୁ ଭିତରକୁ ପୁରା ପିକନିକ ସ୍ପଟ ଅଛି। ଏଇଟା ହଉଛି ଆମର ଆଶ୍ରମ, ଧନିନାଳି ଛକ। ଏଠି କିଛି କାମ ଫାମ ଚାଲିଛି ବୋଧେ ଆଶ୍ରମର, ସେଥିପାଇଁ ଲୋକ ବାକ ଅଛନ୍ତି ସବୁ, କାମ ଚାଲିଛି। ଏ କ୍ୟାମେରା ଧରରେ, ବ୍ରେକ୍ ନାହିଁ ଦିଟା। ଏଇ ହାତରେ, ମାନେ ଏଇ ହାତରେ ବ୍ରେକ୍ ଅଛି। ଏ ଆସ, କ୍ୟାମେରା ଧର। ବାଗି।
ପାଖାପାଖି ପହଞ୍ଚି ଗଲୁ ପୁରା ମେନ୍ ରୋଡ ଉପରେ। ତ ଟ୍ରକ୍ ଫ୍ରକ୍ ଆସୁଥିବ, ଚଢେଇ ଦବ କେତେବେଳେ ଆମକୁ ମେନ୍ ରୋଡ।
ଏବେ ଏଇରେ ନୂଆ କଲର ଦିଆହେଇଛି, କାଲି ହିଁ କଲର ଦିଆହଉଛି।
ସିଷ୍ଟମ फाड़ देंगे।
ତ ଏଠି ଆମେ ସାଇକେଲ ଏବେ ରଖିବୁ। ଆମର ମେସିନ୍ ଚାଲିଛି, ଏଟା କି ମେସିନ୍ କହିପାରିବେ କି?
JCB sound, JCB sound ପୁରା କଭର କରୁଛି। ଫାଇନାଲି ଆମେ ଆସିକି ଆମ ସ୍ପଟରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ। ସେ ଜାଗା ଏଇଠି ବ୍ରିଜ ତିଆରି ହଉଛି। ଆମେ ବ୍ରିଜ ପାଖାପାଖି ଆସିବୁ ବୋଲି ମନା କରୁଥିଲୁ, ଭାବୁଥିଲୁ, କିନ୍ତୁ ସେପଟ ଲୋକ ଯେହେତୁ ଗାଧଉଛନ୍ତି ତ ଆମକୁ ଆସିବାକୁ ପଡିଲା ଏଠିକି। ଏଇଟା ହଉଛି ବ୍ରିଜ, ସେପଟ ବ୍ରିଜ ତିଆରି ହଉଛି। ବ୍ରିଜଟା ଆମେ ଗଲା ବେଳକୁ ପୁରା କଭର କରିକି ଦେଖେଇଦବୁ। ଏଟା ଜେସିବି ଚାଲିଛି, ତାଙ୍କର କାମ ଚାଲିଛି, ତ ସେଥିପାଇଁ ଏବେ ଆମେ ଏପଟେ ଝରଣା କ୍ରସ୍ କରିକି ଯିବାକୁ ପଡିଲା ଏପଟକୁ। ଚାଲ। କୁଆଡେ ଯାଉଛ? ଏଇଠୁ ଥିଲା, ଚାଲ। ଆମେ ଫାଇନାଲି ଆସିକି ଆମ ସ୍ପଟରେ ପହଞ୍ଚିଗଲୁ। ପୁରା ସୁନ୍ଦର ଏରିଆ, ତାର ପୁରା ଭ୍ୟୁ ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁ।
ଫାଇନାଲି ପହଞ୍ଚିଗଲୁ। ବଢିଆ ଜାଗା ଆଜି ଫଟୋ ଉଠେଇଲୁ। ଚାଲ।
ଚାଲ ସବୁ।
ଚାଲ।
କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ସବୁ। ହଁ?
କେତେ ଖୁସି ଲାଗୁଛି ଆଜି।
ଆମେ ଆସିକି ଏବେ ଫାଇନାଲି ଆମ ସ୍ପଟରେ ପହଞ୍ଚି ଯାଇଛୁ। ଏବେ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବୁ, ଆପଣମାନଙ୍କୁ ଏଇ ସ୍ପଟର ଭ୍ୟୁ ଦେଖେଇବାକୁ ଚାହୁଁଛୁ। ତ ଏତେ ସୁନ୍ଦର ହେଇଛି, ଯେଉଁମାନେ ବି ଚାହୁଁଛନ୍ତି ଏଇ ଜାଗାକୁ ଭୋଜି କରିବାକୁ ଆସିବା ପାଇଁ, ତ ଧନ୍ୟନାରୀ ଛକରୁ ଟିକେ ଆଗକୁ ଆସିକି ଏପଟ ସାଇଡକୁ ଆସିବେ। ଭାଇଙ୍କ ଆସିଲା ପରେ ଭଲସେ ଲାଗୁଛି। ତ ଆପଣମାନେ ଆସିପାରିବେ ଏଇ ଜାଗାକୁ। ତ କିନ୍ତୁ ସନ୍ଧ୍ୟାବେଳ ଟାଇମ୍ ପରେ ଏପଟ ରାସ୍ତାକୁ କେହି ଆସିବେନି, କାହିଁକି ନା ଭୂତ ଫୂତ କଥା ଏଠି କଥା ନାହିଁ, କିନ୍ତୁ ହାତୀ କମ୍ପଲସରି ଏ ଜାଗାରୁ ବାହାରିବ। ଏତେ ହାତୀ ଏଇ ସ୍ପଟରେ ରହୁଛନ୍ତି, ଯେତେବେଳେ ଦେଖିବ ରାତିରେ ଲୋକ ଡରିକି କେହି ଏଇ ଜଙ୍ଗଲ ଭିତରକୁ କେହି ବି ଏଣ୍ଟ୍ରି କରନ୍ତିନି। ବୋର୍ଡ ବି ମରା ହେଇଛି। ତ ହାଟକୁ ଗଲା ଦିନ ବି ଏଇ ରାସ୍ତାରେ ଆମେ ଯେହେତୁ ଯାଇଥିଲୁ, ଆପଣମାନଙ୍କର ମନେ ଥିବ ଯେ ମୁଁ ହାତୀର ବୋର୍ଡ ବି ଦେଖେଇଥିଲି। ତ ଏପଟ ସାଇଡ୍ ଜଙ୍ଗଲ ପୁରା କିଛି ବୋଲି ନାହିଁ, ପୁରା ଘନା ଘନ ଜଙ୍ଗଲ। କେବଳ ଗୋଟେ ସାଇଡ୍ରେ ହିଁ ଝରଣା ଯାଇଛି, ତାପରେ ବି ଆଉ କିଛି ନାହିଁ। ଏ ଜଙ୍ଗଲ ଗୋଟା ଅଙ୍କା ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ, କୋଉଠି କିଛି ବି ନାହିଁ। ସେଇ ଯୋଉ ପଟେ ଝରଣା ଯାଇଛି। କଣ ହେଇଛି? ହାତୀ ହଗିଛି ତ? ଓହୋ ଭଗବାନ, କୋଉଠି ହାତୀ ହଗିଛି ବୋଲି ସେ ଡରୁଛି।
ଆଚ୍ଛା, ହଉ, ଠିକ ଅଛି। ହଁ, ସେଟା ସବୁ ହାତୀର, ଏଟା ହାତୀ ଚଲାପଥ ରାସ୍ତା। କେହି ଏ ଜଙ୍ଗଲକୁ ଆସିବା ପାଇଁ ଏତେ ଡରନ୍ତି, କେହି ଆସନ୍ତିନି ବି। ଆମେ ବେଶୀ ଦୂରକୁ ବି ଯିବାନି। ତ ଯେତେବେଳେ ବି ଆସିବି, ଦିନରେ ଆସନ୍ତୁ। ଶୀତ ଦିନ ରାତି ଯେହେତୁ, ତ ଦିନରେ ଆସନ୍ତୁ। ଦିନରେ ଏବେ ସନ୍ଧ୍ୟା ଟାଇମ୍ ସୁଦ୍ଧା ଚାଲିଯିବେ, ଏଠୁ ପଳେଇବେ, ଜଙ୍ଗଲ ଭିତରେ ରହିବେନି। ସେମାନେ ସବୁ ମଜା କରୁଛନ୍ତି। ଏତେ ସୁନ୍ଦର, ଏତେ ଏତେ ସୁନ୍ଦର ସ୍ପଟ। ଆମ ଟୋଟାଲ ଗାଁରେ ଏଇ ସ୍ପଟଟା ଏତେ ସୁନ୍ଦର ସ୍ପଟ ଅଛି। ସେପଟ ସାଇଡ୍ରେ ଆମ ଗାଁକୁ ଲାଗିଛି ସେ ଯୋଉ ବନ୍ଧ ଦେଖେଇଥିଲୁ, ଆଉ ସେକେଣ୍ଡରେ ଇଏ ହଉଛି। ଆରେ ବାବା, ରୁହ। କେମିତି ଲାଗୁଛି ସ୍ପଟ?
ବହୁତ ବଢିଆ।
ଭଲ ଲାଗୁଛି?
ଭଲ ଲାଗୁଛି। ଏବେ ଆସିନଥିଲି, ଆଜି ପ୍ରଥମ ଥର। ସେଇଠି କଣ ପାଣିଟା ଯାଉଛି ନା କଣ? କୋଉ ପଟେ ପାଣିଟା କୁଆଡୁ ଆସୁଛି? ପାଣିଟା ସେପଟ।
ପାଣି ସେପଟ ସାଇଡ୍ରେ ଗୋଟେ ଅଛି। ଝରଣାଟା ଭିତରେ ଭିତରେ ଯାଇଛି, ତା ଭିତରକୁ ଭିତରକୁ ପୁରା ଜଙ୍ଗଲ ଅଛି। ଏପଟ ସାଇଡ୍ରେ ତମେ ବାହାରିଲେ ବି ଯାଇକି ଆମ ଏପଟେ ସେପଟେ, କିନ୍ତୁ ବେଶୀ ଦୂରକୁ ଆମେ ଯିବାନି। ଆସିଗଲାଣି, ବହୁତ ଲେଟ୍ରେ ଆସିକି ଏ ଜାଗାରେ ପହଞ୍ଚିଲେ। ତାପରେ ରୋଡ ସାଇଡ୍ରେ ସବୁ ଝରଣାରେ ସମସ୍ତେ ଗାଧଉଛନ୍ତି।
କହୁଛି କହିଲ? ଆଉ ଗୋଟେ ବ୍ଲଗ ଏଇ ଜଙ୍ଗଲରେ ଫିଷ୍ଟ।
ହଁ, ଏଇ ଜଙ୍ଗଲରେ ଆମେ ଆଉ ଥରେ ଫିଷ୍ଟ ବି କରିବୁ, କିନ୍ତୁ
ବସିବି ଏଇଠି, ମୁଁ ଏଠି ବସିବି।
ଜଙ୍ଗଲ କେତେ ସୁନ୍ଦର ଲାଗୁଛି।
ଆମର ସେଇଠି ଅଛି।
Garden, garden.
Garden, garden, ଦିଲ ଗାର୍ଡେନ, ଗାର୍ଡେନ।
ମୁଁ ଆଜି ଆସିଛି, ମାନେ ମୁଁ ଆମ ଗାଁ ହେଇକି ବି ମୁଁ ଆସିନଥିଲି, ଆଜି ମୁଁ ଆସିଛି ଫାର୍ଷ୍ଟ ଟାଇମ୍।
ମୋ ଜୀବନରେ ମୁଁ ଜଙ୍ଗଲ ଭିତରେ ବି ପଶି ନଥିଲି।
ଜୀବନରେ ଥରେ ପଶିଥିଲି।
କଣ ପାଇଁ?
ଜଙ୍ଗଲ ଯାଇଥିଲି।
କୋଉ ଆଡେ? କଣ ପାଇଁ?
ସେପଟ ସାଇଡ ଜଙ୍ଗଲ ଯୋଉ ଅଛି।
କଣ ପାଇଁ ଯାଇଥିଲୁ କହୁନୁ?
କୋଳି ଗୋଟେଇ।
ହେ ଭଗବାନ, ସେ ଜଙ୍ଗଲ ଯାଇଥିଲା।
ଆରେ କୋଳି ଖାଇ ଯାଇଥିଲି, ମୁଁ ଜଙ୍ଗଲ
କୋଳି ଖାଇ ଯାଇଥିଲା।
ଆଉ ଆମେ ଆଉ ବେଶୀ ଭିତରକୁ ବି ଯିବୁନୁ, କାରଣ ଘର ଲୋକ କେହି ଆସିନାହାନ୍ତି, ଆମେ ଏକୁଟିଆ ଆସିଛୁ ଯେହେତୁ।
ନାଇଁ, ଯିବାନି କିଛି ନାହିଁ, ଯିବ, କିନ୍ତୁ ଏଠି ଅଲଗା କେବଳ କିଛି ନାହିଁ, କେବଳ ହାତୀ ଏଠି କମ୍ପଲସରି, ହାତୀ ଏଠି ଯିବା ଆସିବା ରାସ୍ତା ତାଙ୍କର ଏଟା ତ ଏଇ ଜଙ୍ଗଲଟା।
ଦେଖିଛ?
ତ ସେଥିପାଇଁ ଆମକୁ ଟିକେ ଭୟ ଲାଗୁଛି। ତ ସନ୍ଧ୍ୟା ଫନ୍ଧ୍ୟା ହେଲେ ଭୂତ ଭୂତ କି ଅଲଗା କୌଣସି ଇଏ ହେଲେ ଆମେ ସାହସ ରଖିକି କିଛି ନା କିଛି ଭିଡ଼ିଓ କରିଦିଅନ୍ତୁ। କିନ୍ତୁ ଯେହେତୁ ଏଟା ହାତୀର ସ୍ପଟଟା, ଏଲିଫେଣ୍ଟ ସ୍ପଟ ଏଠି ଅଛି ଯେ ବୋର୍ଡ ବି ମରା ହେଇଛି, ତ ଆମକୁ ଟିକେ ଏଠି ରହିକି, ପାଖାପାଖି ରହିକି ଭିଡ଼ିଓ କରିବାକୁ, କଭର କରିବାକୁ ପଡ଼ିବ।
ଆଉ ଏପଟେ ନୂଆ ବ୍ରିଜ ଷ୍ଟାର୍ଟ ହଉଛି।
ହଁ, ସେପଟ ସେଟା ଆମେ ଗଲାବେଳେ ଦେଖେଇ ଦେଇକି ଯୋଉ ବ୍ରିଜଟା କି ବ୍ରିଜଟା ଆପଣମାନେ ଭିଡ଼ିଓରେ ବି କଭର ହେଇଥିବ ଅଳ୍ପ। ସେଠି ଜେସିବି ଯୋଉ ଥିଲା, ସେଠି ବ୍ରିଜ ହିଁ କାମ ହଉଛି। ସେମାନେ ସବୁ ଯାଇକି ସେଠି କ'ଣ ଇଏ କରୁଛନ୍ତି। ଆସ ଦୀପା, ଏପଟ ସାଇଡ୍ ପୁରା ଜଙ୍ଗଲଟା ଆମେ କଭର କରିକି ଦେଖାଉଛୁ। ଆପଣମାନେ ଖାଲି କମେଣ୍ଟ କରିକି କହିବେ କି ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ଗଛ।
ଆମକୁ ତ ବହୁତ ଭଲ ଲାଗିଲା, ଯେହେତୁ ଆମ
ମୁଁ ବି ପିକନିକ୍ ସ୍ପଟ୍ ଯାଏ କି ସବୁ ଭୋଜି ଭାତ କେତେବେଳେ ଯୋଉଠି କରନ୍ତି ବି ମୁଁ ଯାଏ ବହୁତ ଜାଗା, କିନ୍ତୁ ଦେଖିଲି ଏ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଯୋଉ କେମିତି ଏକ୍ସପ୍ଲେନ୍ କରିବି?
ଫିଷ୍ଟ କରିବାକୁ ଆସିଲେ ବି କାଠର
କାଠର ଅଭାବ ନାହିଁ, ଯେହେତୁ ଜଙ୍ଗଲ ତ କାଠର ଅଭାବ ନଥିବ, କିନ୍ତୁ ବହୁତ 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 ଭଲ ଏରିଆ। ଏ କାବେରୀ, ସେ ସେଠି ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଦି ଜଣ ଏପଟ ସାଇଡକୁ ଆସିଛୁ, ଦୀପାର ମୋର। ଦୀପା, କେମିତି ଲାଗୁଛି କେମିତି?
ବହୁତ ବଢ଼ିଆ, ଖୁସି।
ଜଙ୍ଗଲର ପୁରା ତଥାପି କେତେ ପାଖାପାଖି ଆମେ ଆସୁଛୁ, ବେଶୀ ଦୂର ବି ଯାଇନୁ। ଜଙ୍ଗଲଟା ବହୁତ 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 ଭିତରକୁ ଅଛି। ଆମେ ଯୋଉପଟେ ଏଣ୍ଟ୍ରି କରିକି ଭିଡ଼ିଓ ଷ୍ଟାର୍ଟିଂ କରିଥିଲୁ, ସେପଟେ ବି ତାର ଝରଣା ପଏଣ୍ଟ ଅଛି। ତ ଆମେ ଯୋଉ ବନ୍ଧରେ ଭିଡ଼ିଓ କରିଥିଲୁ, ଫାଷ୍ଟ ଭିଡ଼ିଓ ଆମର ଫାଷ୍ଟ ବ୍ଲଗ୍ ଥିଲା ଆମ ଗ୍ରୁପର, ସେଠି ସେଇଠୁ ଯୋଉ ଆମେ ସର୍ପଲ ଦେଖେଇଥିଲୁ, ସେ ସର୍ପଲରୁ ଯୋଉ ଝରଣାଟା ଏପଟ ସାଇଡ଼ରେ ଯାଉଛି, ଶୁଖିଯାଇଛି ଏବେ ପାଣି, ବର୍ଷା ଟାଇମ୍ରେ ସେଟା ଯାଉଛି ଝରଣାଟା। ସେଇଠୁ ପୁରା ଷ୍ଟାର୍ଟ ହେଇକି ଏପଟ ସାଇଡ଼ରେ ପୁରା ଝରଣା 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 ପୁରା ଅଛି। ତାର ଅଲଗା ବି ଅଛି କ'ଣ
ପାଣି।
କେତେଟା, ହଁ, ଅଲଗା ଜାଗାରେ ବି ପାଣି ଆସୁଛି।
ଜଙ୍ଗଲ ଭିତରେ।
ତ ଆପଣମାନେ ଗୋଟେ ସାଇଡ଼ର ଝରଣା ପାଇଲେ ବି ସେଇ ଭିତରେ ଭିତରେ ଆପଣ ଆସିକି ପୁରା ଜଙ୍ଗଲ କଭର କରିପାରିବେ। ଏଇ ଜଙ୍ଗଲଟାରେ ପୁରା ସେ ଝରଣା କଭର ହେଇଛି। ଏପଟ ସାଇଡ଼ରେ ଗୋଟେ ଜଙ୍ଗଲ ଅଛି, ଫିଙ୍ଗୁଆ ସେପଟ ସାଇଡ଼ରେ ସିଆଡ଼କୁ ସିଆଡ଼କୁ ବି ଜଙ୍ଗଲ ଯାଇଛି। ତ ଏଇ ଗୋଟେ ଝରଣାଟା କିନ୍ତୁ ବହୁତ ଯାଏ ଲମ୍ବିଛି। ସେମାନେ ସବୁ କୁଆଡ଼େ ହଜିଯିବେ, ସେମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି।
ସିଷ୍ଟମ ଫାଡ଼ ଦେंगे।
ସିଷ୍ଟମ ଫାଡ଼ ଦେ। ଘାମାରା ରେ ଘାମାରା, ପାଗଳ ଘାମାରା, ତୁ ଆ ଆ। ନାଇଁ ବେ, ତୁ ଯା ଯା, ତତେ ଭରସା ନାହିଁ। ମୁଁ ଭୁଲିଗଲି ଗୀତ ନା କଣ ଯିବା ଗୀତ।
ଫିଷ୍ଟ ଏଇଠି ହବ ଆମ ଗାଁରେ।
ମୋତେ ପୁରୀ ଯିବାର ଅଛି ମୋ ସାଙ୍ଗମାନଙ୍କ ସହିତ। କେତେ କୋଉ ତାରିଖ କହିଲୁ? କେବେ ସେ 22-23 ବେଳକୁ ଯିବାର ଅଛି।
ଆସ।
2 ଦିନ, 3 ଦିନ, 3 ଦିନ ଟ୍ରିପ୍ ବୋଧେ ଯିବୁ ଆମେ।
ନୂଆ ବର୍ଷ ପରେ ନହେଲେ କରିବା।
ସେ ଜଣେ ଦିଦି ଯିବେ, ଆଉ ଗୋଟେ ସାଙ୍ଗଟେ ସେଠି ପୁରୀ ରହୁଛି ସଙ୍ଗୀତା, ସିଏ ଯିବ, ଲକି ଦିଦି ଯିବେ, ମୁଁ ଯିବୁ। ତିନି ଜଣଙ୍କ ପ୍ଲାନିଂ ଅଛି ଏପଟେ। କ'ଣ ହବ କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନୁ, ଖାଲି କଥା ହେଇଛୁ ଯେ ଯିବାର ଅଛି। ଜଙ୍ଗଲଟା କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କ ଭ୍ୟୁ ଦେଖି ଜାଣିପାରୁଥିବେ ଯେ ଆମମାନେ କେତେ ମାନେ ଏତେ ଏତେ ଏତେ। ଆମେ ଏବେ କିଛି ଟାଇମ୍ ପାଇଁ ଭିଡ଼ିଓ ଏଇ ଜଙ୍ଗଲ ଭିତରେ ବନ୍ଦ କରିଦେଇଥିଲୁ, କାହିଁକି ନା ସେପଟ ସାଇଡ଼୍ରେ କିଛି ଲୋକଙ୍କର ଆବାଜ ଶୁଭିଲା, ତ ଏମାନେ ବହୁତ ଡରିଗଲେ। ହଁ, ତ କହିଲେ ଚାଲ ଯିବା ଆରି, ଚାଲ ଯିବା ଆରି। ପୁଣି ଆମେ ମେନ୍ ଗେଟ୍ ଯେଉଁ ରାସ୍ତା ପାଖକୁ ପଳେଇ ଆସିଥିଲୁ। ତ ସେଥିପାଇଁ କିଛି ଟାଇମ୍ ପାଇଁ ଭିଡ଼ିଓଟା ଜଷ୍ଟ ଆମେ ଅଫ୍ କରିଥିଲୁ। ଆମକୁ ତାଙ୍କୁ ଲାଗିଲା ଯେ ଯେମିତି ଲୋକ ବାକ ଦୁଇ ଚାରି ଜଣ ଲୋକ କିଏ ସେପଟେ ଅଛନ୍ତି, ସେମାନେ ଜଙ୍ଗଲକୁ କାଠ ଆଣି ଆସିଥିବେ କି କ'ଣ, ମୁଁ ତ ଜାଣିନି। ମୁଁ ତ ଫାଇନାଲି ଏବେ ଆମେ ଆସିଗଲୁ। ତ ସେମାନେ ଯୋଉଟା ଡାଉଟ୍ କରୁଥିଲେ ସେଇଟା ହେଲା। ସେ ଦୁଇ ଚାରି ଜଣ ପିଲା ଏପଟେ ଅଛନ୍ତି, ତ ତାଙ୍କମାନଙ୍କୁ ଦେଖିକି ଏମାନେ ବହୁତ ଡରି ଯାଇଥିଲେ।
ଭିଡ଼ିଓ ବନ୍ଦ କର।
କ'ଣ ପାଇଁ ଆରେ ତମେ ଡରୁଛ? କ'ଣ ପାଇଁ ମୁଁ ଜାଣିପାରୁନି। ଆମ ଗାଁରେ ଆମେ ଡରୁଛ। ତ ଏବେ ଆମେ ଅଧା ଭ୍ଲଗରେ ଅଛୁ। ତ ଜଙ୍ଗଲରେ ଏବେ ସେମାନଙ୍କ ପାଟି ଶୁଣିକି ଆମେ ବାହାରକୁ ଆସିଲୁ। ତ ଏବେ ଯାଉଛୁ ବାହାର ଏରିଆକୁ, ବାହାରକୁ ଯାଉଛୁ ଦେଖିବା ପାଇଁ କି ସେମାନେ କିଏ ସମସ୍ତେ।
ଆଉ ଆମ ଭିଡ଼ିଓ ଏଣ୍ଡ ହେଇନି।
ଆମ ଭିଡ଼ିଓ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଭିଡ଼ିଓ ଏଣ୍ଡ ହେଲେ ଆମେ ଆପଣଙ୍କୁ ଜଣେଇବୁ। ପୁଣି ସେଇ ରାସ୍ତାରେ ଆମେ ଏବେ ବାହାରିଲୁ, ଜଙ୍ଗଲ ରାସ୍ତା ଦେଇକି। ସେପଟଟା ବ୍ରିଜଟା ତ ତିଆରି ହେବା। ଆମେ ଯେମିତି କହିଥିଲୁ କି ଭିଡ଼ିଓ ଫାଷ୍ଟ କି ସେପଟେ ବ୍ରିଜ ଅଛି, ସେପଟେ ବ୍ରିଜ କାମ ଚାଲିଛି, ବ୍ରିଜ ଚାଲିଛି। ସେମାନେ ପୁରା ଡରି ଯାଉଛନ୍ତି, ତ ଧରିକି ଆସୁଛନ୍ତି ପଥର। ତ ଆମର ଏବେ ଆମେ ଉପରକୁ ଏବେ ଯାଉଛୁ ଯେ ସେମାନଙ୍କୁ ଦେଖିବୁ ସେମାନେ କିଏ ବୋଲି। ତ ଦେଖିବା, ଉପରେ ଯାଇକି ଦେଖିବା ଯେ ସେମାନେ ସବୁ ଲୋକମାନେ କିଏ ଆସିଛନ୍ତି। ଆମ ଗାଁରେ ତ ଆମେ ଡରିବୁନି, ଫିର ବି ଆମେ ଦେଖିବୁ। କୁଆଡ଼େ ଗଲେ? ସେମାନେ ପୁରା ଡରି ଯାଇଥିଲେ। ସେମାନେ କିଏ ଜାଣିନାହାନ୍ତି ବି। ଆମେ ସାୟଦ ମୁଁ ଭାବିଲି ଆମ ଗାଁ ଲୋକ ହେଇଥିବେ, ସେମାନେ ଜୋକ୍ ଫୋକ୍ କରୁଛନ୍ତି। ସାଇକେଲ ଧର। ଫାଇନାଲି ଆମେ ଜଙ୍ଗଲ ଭିତରୁ ବାହାରକୁ ପଳେଇ ଆସିଲୁ। ତ ଆମମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଆଜି ରହିଲା ଆଉ ବହୁତ ଖୁସି ବି ଲାଗିଲା। ଆମେ ଭ୍ଲଗ୍ କରିବା ଭିତରେ ଆମର ଏତେ ପ୍ଲସ୍ ପଏଣ୍ଟ ଆଜି। ତ ସେ ପିଲାମାନେ ସାୟଦ କିଏ ଆମେ ଜାଣିପାରିଲୁନି କି ତାଙ୍କୁ ଦେଖି ବି ପାଇଲୁନି। ତ କିନ୍ତୁ ପ୍ଲସ୍ ପଏଣ୍ଟ ଏତିକି ଯେ ଆମେମାନେ ବାହାରକୁ ଭ୍ଲଗ୍ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିକି ବାହାରକୁ ଆସିଲୁ କି ସେ ପିଲାମାନଙ୍କୁ ଦେଖିବାକୁ କିଏ ବୋଲି।
ନାଇଁ, ସେ ପିଲାମାନେ ହଉଛି କହିଲେ ହଉଛି ଆମେ ଦେଖିବା ଚାଲ ସେଇ ଝିଅରେ କଣ କରୁଛନ୍ତି।
ଝିଅଗୁରା କଣ କରୁଛନ୍ତି ତା ଭିତରେ?
କଣ ଚାଲ ଚାଲ, ସେଟା ଆମେ
କେଜାଣି? ସେ କହିଲେ, ଚାଲ ଚାଲ ଯିବା ତାଙ୍କ ପାଖକୁ, ଏମିତି କହୁଛନ୍ତି।
ହଁ, ସେ କହିଲେ ତମେ ସେପଟେ ଚାଲ, ମୁଁ ଏପଟେ ଯାଉଛି। ସେ କହିଲେ ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି।
ମାନେ ମୁଁ ଭାବିଲି, ମାନେ ଆସିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ଭାବିଲି କୋଉଠି ବୋଧେ ଲୁଚିଛନ୍ତି ନା କଣ।
ତ ଏପଟେ କହୁଥିଲୁ ଯେମିତି ଜଙ୍ଗଲ ଏରିଆ ବହୁତ ଭଲ ଥିଲା। ଆମେ କିଛି ଟାଇମ୍ ପାଇଁ ଭିଡ଼ିଓ ବନ୍ଦ କରିଥିଲୁ, ସେମାନଙ୍କ ଡାଉଟ୍ ଥିଲା। ମୁଁ କିନ୍ତୁ ନିଜ ଗାଁ ଯେହେତୁ ମୋର ଟିକେ ବି ଡର ନାହିଁ, କାରଣ ଆମ ପାଖରେ ମୋବାଇଲ ବି ଅଛି, ଭ୍ଲଗ୍ ବି କରୁଛୁ। ତ ଏତେ ଆମେ ଯେହେତୁ ମୁଁ ଭାବିଲି ଯୋଉଟା ପ୍ଲସ୍ ପଏଣ୍ଟ ମୁଁ ଯୋଉଟା ଭାବିଥିଲି ସେଇଟା ହିଁ ହେଲା। ଭିଡ଼ିଓ ଷ୍ଟାର୍ଟ କଲି ତ ସେମାନଙ୍କର ପତ୍ତା ଅତା କିଛି ପାଇଲିନି, ସେମାନେ ପଳେଇଲେ ବାଇକ୍ରେ। ଯେଉଁ ଷ୍ଟାଇଲରେ ଆସିଥିଲେ, ଯେମିତି ଆମ ଭ୍ଲଗ୍ ଷ୍ଟାର୍ଟ ହେଇଛି ସେମାନେ ସେଇଠି ଛିଡ଼ା ହେଲେ। ଯେମିତି ଆମେ ବାହାରକୁ ଏଣ୍ଟ୍ରି କଲୁ, ସେମାନେ ସବୁ କୁଆଡ଼େ ଗଲେ ଆମେ ନିଜେ ବି ଜାଣିନୁ। ନିଜ ଗାଁରେ ସବୁବେଳେ କେବେ ଅଲଗା କେଉଁଠିକି ଗଲେ ଡର ଭୟ ସେତିକି ବି ନାହିଁ। ମୁଁ ବି ବାହାରେ ବୁଲାବୁଲି କରିଛି, ମୁଁ ଜାଣିଛି ଯିଏ ଡରିଗଲା ସିଏ ଛାଡ଼, ତା ଜୀବନରେ ସବୁ କିଛି ସେ ଏଠି ଆଉ କିଛି ତା ପାଇଁ ନାହିଁ। କେବେ କେଉଁଠି ବି ଡରିବନି। ସେମାନେ ବି ମଣିଷ, ଆମେ ବି ମଣିଷ। କେବେ ଲାଇଫରେ ଡରିବନି। ତ ଡରିବା ଏମିତି ନୁହେଁ କି ସବୁ ଜାଗାରେ ତମେ ଡରି ପାରିବନି, ଡରିବ, କିନ୍ତୁ ଏବେ ନୁହେଁ କି ଲୋକଙ୍କର ଦେଖେଇବ କି ଆମେ ଡରୁଛୁ କି କ'ଣ କିଛି ବି। ନିଜ ସାହସରେ ନିଜେ ସବୁବେଳେ ରହିବ। ନିଜେ ଠିକ୍ ଥିଲେ ସବୁ ଠିକ୍। ଆମେ ସେଇଠି ଠିକ୍ ଥିଲୁ, ମୁଁ ଜାଣିଛି ଆମେ ଠିକ୍ ଥିଲେ। ନିଜ ଗାଁରେ ଆମେ ଆସିଛୁ ଭିଡ଼ିଓ କରିବା ପାଇଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଯିଏ ବି ହେଇଥାନ୍ତୁ, ଆମର କିଛି ପ୍ରୋବ୍ଲେମ୍ ହେଲାନି। ଆମେ ଫାଇନାଲି ଜଙ୍ଗଲ ଭିତରକୁ ବାହାରି ଆସିଲୁ। ସେଇଟା ଝରଣା ଦେଖିପାରୁଥିବେ। ଆମେ ଏବେ ଚାଲି ଚାଲି ଯାଉଛୁ ଯୋଉ ଉଠାଣରୁ ଆମେ ଆସିଥିଲୁ ଫାଷ୍ଟ। କ'ଣ କହୁଛୁ ପିଲାମାନେ? ଯିବା।
କିଛି ସମୟ ପାଇଁ ଡରି ଯାଇଥିଲି।
ମାନେ ମୁଁ ଡରିକିନା ପଥର ଦିଟା ଧରିକିନା
ମୁଁ ତ ଗୋଟେ ପଥରଟା ମୁଁ କହିଲି ମୁଁ କହିଲି କି ଯଦି ଇଆଡୁ ସିଆଡୁ କଥାବାର୍ତ୍ତା କରିବେ, ମୋ ମୁଣ୍ଡ ମାରି ଦେଇଥାନ୍ତି ସେଇଠି ସିଧା।
ମୁଁ କହିଲି ମାରି ମୁଁ ମାରିଦେଇଥାନ୍ତି ଆଉ କିଛି ନ ଭାବି ସେତିକି ମାରିଦେଇଥାନ୍ତି, ମରିଥିଲେ ମରିଥାନ୍ତି।
କିଛି ଆଗ ପଛ ଭାବିନଥାନ୍ତି, ଯାହା ପୁରା ସେ କଥାକୁ ନେଇକି ସିରିୟସ୍ ହେଇଯାଇଛି।
କାବେରୀ ସିରିୟସ୍ ହେଇଯାଇଛି। ତାକୁ ଆମେ କହିଲୁ କି ଆଜିର ଦୁନିଆ ବିଷୟରେ ତାକୁ ଆମେ ଶିକ୍ଷା ଦଉଥିଲୁ, ତ ସିଏ ଆମର କ'ଣ ହେଲା, ସିଏ ଟିକେ ଆଖି ଟିକେ ଦେଇଟା ଦେଖିବା। ଫାଇନାଲି ଆମେ ଆସିକି କିଛି ଫଟୋ ଉଠେଇ ସାରିଲୁଣି। ଏବେ ଆମେ ଘରକୁ ଯିବୁ। ପିଲାମାନେ କ'ଣ ରେଡି? ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ପାଣି ପିଇକି ସମସ୍ତେ ବସିଛନ୍ତି। ଦୀପା, ସେପଟେ ଭାଉଜ ତାଙ୍କର ଲକ୍ଷ୍ମୀ ପୁରାଣ ପଢୁଛନ୍ତି ବସିକି।
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଖରାରେ ମୁହିଁ ଚାଲି
ସେସନ୍ସ ପାଇଁ ଚଢିବାକୁ ଚଢିଲା
ବେଗେ ବେଗେ ଯାଉଅଛ ଧାଇଁ।
ବତା ପଡ଼ିଥିଲା ପାରିବୁ। ମତେ ସେ ପିଜୁଳି ଖାଇବାକୁ କହୁଛି। ମୁଁ କହିଲି ପେସେନ୍ସ ନାହିଁ, ସାଙ୍ଗେ ହଁ ପାରେ।
ଶୁଇନା ଶୁଇନା
ହଁ, ଚଢ। କୁକୁଡ଼ା ଗୋଉରା ପୁରା ଫୁଲ ଅଛି, ସେଇ ଅନୁସାରେ କୁକୁଡ଼ା ଗଛ ରହୁଛନ୍ତି। ସିଏ ଏବେ ପିଜୁଳି ଗଛରେ ଚଢିଛି ପିଜୁଳି ଖାଇବ ବୋଲି। ଆମେ ମାନେ ସବୁ ତଳେ ତଳେ ଅପେକ୍ଷା କରୁଛୁ। କୁକୁଡ଼ା ମାନେ ଗଛ ରହୁଛନ୍ତି।
କହୁନ ଦେବି।
ଏ ତୁ ଯୋଉରା ଇଚ୍ଛା ତୁ ଦେଲୁ ଦେଖିଆ।
ଆରେ କଷି ଗୁରା ତ।
ଆଉ ତ
ଏଇ ଯୋଉ ଇଏ ପରେ ଏପଟକୁ ପଳା।
ମତେ ତ ଡର ଲାଗେ।
ଏପଟକୁ ଚଢ।
ଏପଟକୁ କାଇଁ ଚଢିବି? ମତେ ହଉ ଯାଉଛି ହଉ। ଏଇଟା ପକେଇବି।
ପକା, ଯୋଉଟା ପକଉଛୁ ପକା।
ମରୁଛି, କୋଆଡେ ପକଉଛି ସିଏ। ତତେ କଣ ପାଇଁ ହେଇଗଲା ଗଲା ଜାଣିପାରୁନି।
କିରେ ଆସୁନୁ।
ଏଇଠି କରିଦେ।
ସେ ପିଜୁଳି ତୋଳିକି ଏବେ ଆସିଲା। ଆମର ଡେ ଭ୍ଲଗ୍ ଏଇଠି ଆଜି ସରିଗଲା। ପୁଣି ରାତିରେ ଦେଖାହେବା। ଆମେ ଭିଡ଼ିଓ କରିବୁ ନ କରିବୁ ସେଇଟା ତ ଏପର୍ଯ୍ୟନ୍ତ ମାନେ ଠିକ୍ ହେଇନି। ଫିର୍ ବି ଆଜି ଟ୍ରାଏ କରିବୁ ଯିବା ପାଇଁ ରାତିରେ ଭିଡ଼ିଓ କରିବା ପାଇଁ। ଆଜି ଡେ ଭ୍ଲଗ୍ରେ ତ ଯାହା ହେଲା ଆପଣମାନେ ଜାଣିଛନ୍ତି, ଭିଡ଼ିଓରେ ଦେଖିକି ଆପଣମାନେ ବୁଝିପାରୁଥିବେ ଆମ ସହିତ ଯାହା ହେଇଛି। ତ ଯେମିତି ମରୁ ମରୁ ବଞ୍ଚିଲା ଟାଇପ୍ର, ସେଇ ଟାଇପ୍ର ଆମେ ସବୁ ଆସିଲୁ। କିଛି ନା କିଛି କ'ଣ ଆଜିଠୁ ଭିଡ଼ିଓରେ ଶିଖିଲେ ଆପଣମାନେ କମେଣ୍ଟରେ କହିବେ ଯେ କ'ଣ ଶିଖିଲେ ଆପଣମାନେ ଏଇ ଭିଡ଼ିଓରେ। ଆମେ ଏମାନେ ତ ସବୁ ଏବେ ତ ଖୁସି ଅଛନ୍ତି।
ସେତେବେଳେ ପୁରା ଡରି ଯାଇଥିଲି।
ଏବେ ପିଜୁଳି ଫିଜୁଳି ଖାଇକି ଏନ୍ଜୟ କରିକି ଘରକୁ ଆସିକି ଖୁସି ଅଛନ୍ତି। ସେତେବେଳେ ଏଇ ଛୁଆଟି ଆମର ଭାରି ସାହସିଆ ଛୁଆଟା, ଭିଡ଼ିଓରେ ଜାଣିପାରୁଥିବେ କେତେ ସାହସିଆ ସିଏ। ଏବେ ଟିକେ ଖୁସି ଅଛି।
ମୋର ଏଇ କୂଅରେ ବି ମାଛ ଅଛନ୍ତି।
ସେ କୂଅରେ ଆସିଛି ମାଛ ଦେଖିବା ପାଇଁ।
ଏଇଟା ଏଇ କଣରେ।
କାଇଁ ମାଛ କାଇଁ?
ଆମ କୂଅରେ ଗୋଟେ ଅଛି ସେମିତିଆ। ଏଟା ମାଗୁରଟା, ଏଇଟା କୁଆଡେ ସେମିତିଆ ଦେଖି।
ଏଇଟା ଦେଖେ। ଏବେ ସେମାନଙ୍କର ମାଛ ଦେଖା ସରିଗଲା। ଅଧା ଏଣ୍ଡ କରିବା ପୂର୍ବରୁ ସେ ଅଧାରୁ ମାଛ କଥା ମନେ ପଡ଼ିଗଲା, ଯାଇକି କୂଅରେ ମାଛ ଦେଖିବାକୁ ପଳେଇ ଆସିଲା ସେ। ତାର ମନଟା କୋଉଠି ଗୋଟେ ସ୍ଥିର ନାହିଁ। ଇଏ ଗୋଟେ ଛୁଆ, ଆମର ମନଟା ସ୍ଥିର ନାହିଁ। ଯୋଉଟା ଯେତେବେଳେ ଦେଖିଲା ଟିକେ ଧାଇଁକି ପଳେଇଲା ଅଧାରୁ। ଆଉ ତମେ ମାନେ ତା ପଛରେ ସାଙ୍ଗରେ, ସେ ଯୁଆଡ଼େ ଗଲା ତା ସାଙ୍ଗରେ ଆମେମାନେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ କହିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ।